ଏମିତି ବ୍ୟାକୁଳ କି ପ୍ରଭୁଙ୍କର ମହାକୋପରେ ଆଜି ଜୀବନ କାଟୁଛନ୍ତି। କାହିଁକି? ଦେଖ, ଗୋଟେ ବିଷୟ ଆମେ ଚକ୍ଷୁରେ ଦେଖୁଛୁ। ପ୍ରଭୁ କହୁଛନ୍ତି, ତୁ ତାକୁ ଦେଖେ ନା, ଧ୍ୟାନ ଦେ ନା, ତୁ ତାକୁ ଛାଡ଼ିଦେ। ତାକୁ ଦେଖିବୁ ତୋର ଆଖି ଖରାପ ହବ, ତୋର ବୁଦ୍ଧି ଜ୍ଞାନ ହଜିଯିବ, ଆଉ ତୁ ମୋ ଠାରୁ ଦୂର ହେଇଯିବୁ, ସ୍ୱର୍ଗରାଜ୍ୟରୁ ଦୂର ହବୁ, ଆଶୀର୍ବାଦରୁ ଦୂର। ତାକୁ ତୁ ଧ୍ୟାନ ଦେ ନା, ଛାଡ଼ିଦେ, ଦେଖେ ନା, ତାକୁ ତୁ ଶୁଣେ ନା। ଆଜି ଆମେ ତାକୁ ହିଁ ଦେଖୁଛୁ, ତାକୁ ହିଁ ଆଜି ଆମେ କାନରେ ଶୁଣୁଛୁ। ଆଉ ଯୀଶୁ କହି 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 ଥକି ଯାଇ ଆମମାନଙ୍କୁ ଠିକ କରିବା ପାଇଁ ଆଜି ବି ଏ ରାଜାମାନଙ୍କୁ ଯାହା କୁହାଯାଉଛି, ଆଜି ଆମମାନଙ୍କୁ ଏ ପ୍ରକାର ଆଜି ସମସ୍ୟା ଆସିଛି, ହେଲେ ବି ଆଜି ଆମେ ପରିବର୍ତ୍ତନ ହଉନାହୁଁ। ଯେତେବେଳେ ଆମେ ବି ଠିକ ରାସ୍ତାରେ ନ ଚାଲିବା, ପାପକୁ ନ ଛାଡ଼ିବା, ଅତିରିକ୍ତ ହେବା, ପ୍ରଭୁ।